ମୋର ପ୍ରିୟ ଜେଜେବାପା, ତୁମ ସହ ମିଶିବାକୁ ଇଚ୍ଛା ହେଉଛି, ହେଲେ ଆଜି ଯାଏ ସେଭଳି ସୁଯୋଗ ମିଳିନି। ମୁଁ ଯେତେବେଳେ ଟିଭି କିମ୍ବା ଖବରକାଗଜରେ ଆପଣଙ୍କ ବିଷୟରେ ପଢ଼େ, ମୋତେ ବହୁତ ଗର୍ବ ହୁଏ, କିନ୍ତୁ ମନରେ ଭୟ ଓ ଆତଙ୍କ ବି ଖେଳିଯାଏ। ବର୍ତ୍ତମାନର ଘଟଣା ଯେଭଳି ରହିଛି, ତାକୁ ଦେଖି ବହୁତ ଦୁଃଖ ଲାଗୁଛି। ତୁମେ କେମିତି ଅଛ ଜେଜେବାପା? ମୁଁ ତୁମକୁ ବହୁତ ଭଲ ପାଏ, ତେଣୁ ସବୁ ଛାଡ଼ି ଘରକୁ ଫେରିଆସ। ପରିବାର ବି ତୁମକୁ ନେଇ ଚିନ୍ତାରେ ଅଛି। ସେମାନେ ତୁମକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ଆମେ ସବୁ ତୁମର ଫେରିବା ବାଟକୁ ଅନାଇ ବସିଛୁ। ଥରେ ଚିନ୍ତା କର ଯେ ଏତେ ବର୍ଷ ଭିତରେ କ'ଣ ସବୁ ଘଟିଯାଇଛି। ତୁମେ କେତେ ପରିଶ୍ରମ କରୁନଥିବ। ତୁମେ ସଂଗଠନ ପାଇଁ ବହୁତ କିଛି କରିଛ। ଆମେ ତୁମକୁ ଘର ଦାଣ୍ଡ ମୁହଁରେ ଜଗିଛୁ। ଜେଜେବାପା, ଶୀଘ୍ର ଫେରିଆସ। ମାଓ ସଂଗଠନର ଆଗଧାଡ଼ିର ନେତା ଦେବଜୀ ଓରଫ ଥିପରି ତିରୁପତିଙ୍କ ପାଇଁ ଏହି ଚିଠି ଲେଖିଛି ନାତୁଣୀ ହୁମା। ଅସ୍ତ୍ର ଛାଡ଼ି ଘରକୁ ଫେରିଆସିବାକୁ ଜେଜେଙ୍କୁ କରିଛି ଅନୁରୋଧ। ଦୀର୍ଘ ଦିନ ହେଲା ପରିବାର ଲୋକେ ତୁମର ଫେରିବା ବାଟକୁ ଚାହିଁ ବସିଛନ୍ତି ବୋଲି ଚିଠିରେ ଦୁଃଖର ସହ ଲେଖିଛି ନାତୁଣୀ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବରାଜୁ ଗତ 21 ତାରିଖରେ ଏନକାଉଣ୍ଟରରେ ଟଳିଥିଲା। ଏହାପରେ ମାଓନେତା ତିରୁପତି ମାଓ ମୁଖିଆ ଦୌଡ଼ରେ ଟପ୍ରେ ଅଛନ୍ତି। ମାଓନେତା ତିରୁପତି ଓରଫ ଶିବାଜୀ ଓରଫ ଦେବାର୍ନା ଓରଫ ରାମେଶ୍ୱର। ଘର ତେଲେଙ୍ଗାନାର କରିମନଗର ଜିଲ୍ଲାସ୍ଥିତ ଆମ୍ବେଦନଗର ଗାଁରେ। ତିରୁପତିଙ୍କ ପଛରେ ପଡ଼ିଛି 6ଟି ରାଜ୍ୟର ପୋଲିସ। ତାଙ୍କୁ ଜୋରଦାର ଖୋଜା ଚାଲିଛି। ତିରୁପତି ନାଁରେ 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର ବି ରହିଛି। ଗତ 4 ଦଶନ୍ଧିରୁ ଅଧିକା ସମୟ ଧରି ସଂଗଠନରେ ସକ୍ରିୟ ଅଛନ୍ତି ସେ। ଏବେ ନାତୁଣୀ ହୁମା ତିରୁପତିଙ୍କୁ ଲାଲଗଡ଼ ଛାଡ଼ି ଘରକୁ ଆସିବାକୁ ଚିଠି ଲେଖି ଅନୁରୋଧ କରିଛି। ନାତୁଣୀର ଏହି ଚିଠି ନିଶ୍ଚିତ ତିରୁପତିଙ୍କ ମନକୁ ବଦଳାଇବ ବୋଲି ଆଶଙ୍କା କରାଯାଉଛି। ହୁଏତ ଏହି ଚିଠି ପାଇବା ପରେ ତିରୁପତି ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତି ବୋଲି ଆଶା ରହିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।